ପୋଲସରା କବିସୂର୍ଯ୍ୟନଗର ସାପ କାମୁଡ଼ିବା ମାମଲାରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ପତ୍ନୀ ଓ ଝିଅର ହତ୍ୟା ମାମଲାକୁ ପ୍ରତ୍ୟାହାର କରିବା ପାଇଁ ଶ୍ୱଶୁରଙ୍କ ଅଭିଯୁକ୍ତ 8 ଲକ୍ଷ ଟଙ୍କା ଯାଚିଥିବା ସୂଚନା। ତଦନ୍ତ ବେଳେ କବିସୂର୍ଯ୍ୟନଗର ପୋଲିସ ହାତରେ ଏଭଳି ତଥ୍ୟ ହସ୍ତଗତ ହୋଇଛି। ଅଭିଯୁକ୍ତ ଗଣେଶ ନିଜ ପତ୍ନୀ ଓ ଝିଅକୁ ହତ୍ୟା କରିବା ପରେ ମାମଲାକୁ ଚପାଇବା ପାଇଁ ବିଭିନ୍ନ ପ୍ରୟାସ କରିଥିଲା। ସାପ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ ହେଲେ 8 ଲକ୍ଷ ମିଳିବ ବୋଲି କହିଥିଲା। ତେବେ ଏଥିପାଇଁ ତାଙ୍କୁ କିଏ ସହଯୋଗ କରୁଥିଲା, ତାକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି ପୋଲିସ। ପ୍ଲାଷ୍ଟିକ୍ ବ୍ୟବହାରକୁ ବନ୍ଦ କରିବା ପାଇଁ ଅଭିନବ ଉପାୟ। ନୂଆପଡ଼ାର କୁରୁମୁଣ୍ଡା ଗାଁରେ ଆରମ୍ଭ ହୋଇଛି ବାସନ ବ୍ୟାଙ୍କ। ଗାଁ ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବାକୁ ସ୍ଥାନୀୟ ଭାଲେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ସରୋଜ ଦେବୀଙ୍କ ଉଦ୍ୟମରେ ଏହି ବାସନ ବ୍ୟାଙ୍କ ପ୍ରତିଷ୍ଠା ହୋଇଛି। ଗାଁରେ କୌଣସି ସାମାଜିକ କାର୍ଯ୍ୟକ୍ରମ ହେଲେ କିମ୍ବା ବାହାଘର ହେଲେ ବିନା କୌଣସି ଫିସ୍ରେ ଲୋକଙ୍କୁ ବାସନ ସାମଗ୍ରୀ ଯୋଗାଇ ଦେଇଥାଏ ଏହି ବ୍ୟାଙ୍କ। ପଞ୍ଚାୟତ ଫଣ୍ଡରୁ 75,000 ଟଙ୍କା ଖର୍ଚ୍ଚରେ ବାସନ ବ୍ୟାଙ୍କ ତିଆରି କରିଛନ୍ତି ସ୍ଥାନୀୟ ସରପଞ୍ଚ। ଆସନ୍ତା 6 ମାସ ମଧ୍ୟରେ ଏହା କାର୍ଯ୍ୟକାରୀ ହେବ। ପାହାଡ଼ ଲିଜ୍ ଯୋଗୁଁ ସ୍ଥାନୀୟ ଶ୍ରମିକ ମାଲିକ ସଂଗଠନ ପକ୍ଷରୁ ପ୍ରତିବାଦ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ବାଜବାଟି ପାହାଡ଼ର କଳାପଥର ସୈରାତକୁ କମ୍ପାନୀ ହାତକୁ ଟେକିଦେବାକୁ ବିରୋଧ କରିଛନ୍ତି ସ୍ଥାନୀୟ ଶ୍ରମିକ ମାଲିକ ସଂଗଠନ। ଧର୍ମଶାଳା ତହସିଲ ଅଧୀନ ପାଖର ଓ ଥାନୁଆଳ ପଞ୍ଚାୟତ ଏକ ମରୁଡ଼ି ପ୍ରବଣ ଅଞ୍ଚଳ। ପାଖାପାଖି 30ଟି ଗାଁର ଶ୍ରମିକ ଶ୍ରେଣୀର ଲୋକେ ଏହି ପାହାଡ଼ ଉପରେ ନିର୍ଭର କରି ଚଳନ୍ତି। ମାତ୍ର ଏଠାରେ ବାହାର ଏକ କମ୍ପାନୀକୁ ପାହାଡ଼ର କିଛି ସୈରାତକୁ ଲିଜ୍ ଦେବା ଘଟଣାରେ ନେଇ ବିରୋଧ କରାଯାଇଛି। ବାରଣ୍ଡାରେ ଚାଲିଛି ସ୍କୁଲ। ଶ୍ରେଣୀଗୃହର ଅଭାବ ଯୋଗୁଁ ବାରଣ୍ଡାରେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜଗନ୍ନାଥପୁର ପ୍ରାଥମିକ ସ୍କୁଲରେ। ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେଲାଣି ପିଲାମାନେ ବାରଣ୍ଡାରେ ପାଠ ପଢୁଛନ୍ତି। ପ୍ରଥମରୁ ପଞ୍ଚମ ଯାଏଁ ଥିବା ଏହି ସ୍କୁଲରେ ପାଠ ପଢ଼ାଇବା ପାଇଁ ମାତ୍ର 4ଟି ଗୃହ ରହିଛି। ଏଭଳି ସ୍ଥିତିରେ ଗୋଟିଏ ଶ୍ରେଣୀର ପିଲାଙ୍କ ପାଇଁ ଶ୍ରେଣୀଗୃହ ଅଭାବ ପଡ଼ୁଛି। ଫଳରେ ପ୍ରଥମ ଶ୍ରେଣୀର କୁନି କୁନି ପିଲା କ୍ଲାସରୁମ୍ରେ ପାଠ ପଢ଼ିଲେ ଦ୍ୱିତୀୟ ଶ୍ରେଣୀର ପିଲାଙ୍କୁ ବାରଣ୍ଡାରେ ପଢ଼ିବାକୁ ପଡ଼ୁଛି, ଯାହାକୁ ନେଇ ଅସନ୍ତୋଷ ବଢ଼ୁଛି। ଆସିଗଲାଣି ପର୍ଯ୍ୟଟନ ଋତୁ। ଏନେଇ ହରିଶଙ୍କରରେ ପର୍ଯ୍ୟଟକଙ୍କ ଭିଡ଼ ଜମିଲାଣି। ପ୍ରାକୃତିକ ମନୋରମ ପରିବେଶ ଭିତରେ ରହୁଥିବା ଏହି ହରିଶଙ୍କରକୁ ବିଭିନ୍ନ ସ୍ଥାନରୁ ବହୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ହେଲେ ପର୍ଯ୍ୟଟନ ସ୍ଥାନରେ କୁଢ଼ କୁଢ଼ ଆବର୍ଜନା ସାଙ୍ଗକୁ ପଲିଥିନ୍ ଗଦା ଚିନ୍ତା ବଢ଼ାଇବାରେ ଲାଗିଛି। ହରିଶଙ୍କରରେ ପର୍ଯ୍ୟଟକଙ୍କ ଅନେକ ଭିଡ଼ ଜମିଛି। ହେଲେ ସବୁଆଡ଼େ ପଲିଥିନ୍ ମାଳ ମାଳ ପଡ଼ି ରହିଛି। ବିଭିନ୍ନ ସ୍ଥାନରେ ଆବର୍ଜନା ଜମି ରହିବା ଯୋଗୁଁ ଦୂଷିତ ଗନ୍ଧରେ ନାକ ଫାଟି ପଡୁଛି। ପରିବେଶ ଦୂଷିତ ହେଉଥିବା ବେଳେ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ପର୍ଯ୍ୟଟକ ଅସନ୍ତୋଷ ବଢ଼ୁଛି। ଛୁଆ ହାତୀକୁ ଖୋଜି ଖୋଜି ତୁଳସୀପୁରରେ ପହଞ୍ଚିଲେ ହାତୀପଲ। ଛୁଆ ହାତୀ ନିଖୋଜ ହେବା ପରେ ପ୍ରାୟ 10 ହାତୀ କେନ୍ଦୁଝର ସଦର ବ୍ଲକ କଣ୍ଡରାପଶି ଗ୍ରାମ ନିକଟରେ ଥିବା ବନ୍ଧରେ ପଶିଥିବା ଦେଖିବାକୁ ମିଳିଛି। ଗତ ରାତିରେ ହାତୀଗୁଡ଼ିକ ଗ୍ରାମ ଭିତରକୁ ପଶିବାକୁ ପ୍ରୟାସ କରିଥିଲେ, କିନ୍ତୁ ବନ୍ଧ ପାଖରେ ହାତୀପଲ ଫସି ରହିଯାଇଥିଲେ। ହାତୀପଲକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଚାଷ ସହ ଧନଜୀବନ ନଷ୍ଟ ହେବାର ଆଶଙ୍କା ରହିଥିବାରୁ ହାତୀଙ୍କୁ ତୁରନ୍ତ ଘୋଡ଼ାଇବା ପାଇଁ ଦାବି ହୋଇଛି। ସେପଟେ ହାତୀଙ୍କୁ ସୁରକ୍ଷା ଦେବାକୁ ଜଗି ରହିଛି ବନ ବିଭାଗ ଓ ପୋଲିସ। ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ସପ୍ତାହେରୁ ଅଧିକ ସମୟ ଧରି ଲାଗିବ ମେଳା। ବାଲିଯାତ୍ରା ପାଇଁ ଚଳଚଞ୍ଚଳ ହେଲାଣି ବାଲିଯାତ୍ରା ପଡ଼ିଆ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରସ୍ତୁତ ହୋଇଛି ସେଲ୍ଫି ଜୋନ୍। ପ୍ରାୟ 10ଟି ସେଲ୍ଫି ଜୋନ୍ ପ୍ରସ୍ତୁତ କରାଯାଇଛି। ବାଲିଯାତ୍ରାରେ ଅଣ୍ଡର ୱାଟର ଟନେଲ ଆକ୍ୱାରିୟମର ବି ବ୍ୟବସ୍ଥା ରହିଛି। ସେହିପରି ଭଳିକି ଭଳି ଦୋଳି ମଧ୍ୟ ପ୍ରସ୍ତୁତ ହେଲାଣି। ଭିଡ଼କୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ କରିବାକୁ ବିଶେଷ ଯୋଜନା କରିଛି କମିଶନରେଟ୍ ପୋଲିସ। ଏକାଠି 6 ଜଣ ସମ୍ପର୍କୀୟ ଭାଇଙ୍କ ମୃତଦେହକୁ ଦିଆଗଲା ସମାଧି। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ ଦାଣ୍ଡ। ମଶାଣିରେ ଶୋକାକୁଳ ପରିବେଶରେ ଅନୁଷ୍ଠିତ ହେଲା ଅନ୍ତିମ ସଂସ୍କାର। ମାଲକାନଗିରି ହନ୍ତାଳଗୁଡ଼ା ଘାଟି ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କୁ ପୈତୃକ ଗାଁ ନବରଙ୍ଗପୁର କୋସାମଗୁଡ଼ା ମୋତିଗାଁରେ ଗଣସମାଧି ଦିଆଯାଇଛି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମୃତକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଶନିବାର 13 ଜଣ ଶ୍ରମିକଙ୍କୁ ନେଇ ଏକ ଟିପ୍ପର ଚିତ୍ରକୋଣ୍ଡା ଯୋଡ଼ାମ୍ବ ରାସ୍ତାର ହନ୍ତାଳଗୁଡ଼ା ଘାଟିରେ ଯାଉଥିବା ସମୟରେ ବ୍ରେକ୍ ଫେଲ୍ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ଏବେ ବି 7 ଜଣ ଗୁରୁତର ଶ୍ରମିକଙ୍କ ଚିକିତ୍ସା ଚାଲିଛି। ମହାନଦୀରେ ଭାସି ଯାଉଥିବା ବେଳେ ହରିଣକୁ ଉଦ୍ଧାର କଲେ ଗ୍ରାମବାସୀ। ଡମପଡ଼ା ବ୍ଲକର ଗୟଳବାଙ୍କ ଗ୍ରାମବାସୀମାନେ ଏହି ହରିଣ ଛୁଆକୁ ଉଦ୍ଧାର କରିଛନ୍ତି। ଗତକାଲି ଅପରାହ୍ନରେ ଏହି ହରିଣ ଛୁଆଟି ଚନ୍ଦକା ଅଭୟାରଣ୍ୟରୁ ଚାଲି ଆସିଥିବା ସମୟରେ ବାଟ ନ ପାଇ ମହାନଦୀର ପାଣି ସୁଅରେ ପଡ଼ି ଭାସି ଯାଇଥିଲା। ହରିଣ ଛୁଆ ଭାସି ଯାଉଥିବା ବେଳେ ହୁଲି ଡଙ୍ଗା ସାହାଯ୍ୟରେ ହରିଣ ଛୁଆଟିକୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ପରେ ଭଗିପୁର ବନ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହରିଣ ଛୁଆଟିକୁ ସୁସ୍ଥ ଅବସ୍ଥାରେ ଉଦ୍ଧାର କରିଛନ୍ତି। ଉଦ୍ଧାର ହରିଣ ଛୁଆକୁ ପୁଣିଥରେ ଚନ୍ଦକା ଅଭୟାରଣ୍ୟ ନିକଟ ଜାରିଆ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଗ୍ରାମସଭା ନକରି ଜଙ୍ଗଲ ଭିତରେ ପୋଖରୀ ଖୋଳାକୁ ନେଇ ଅସନ୍ତୋଷ। ଗ୍ରାମବାସୀଙ୍କ ବିରୋଧ ପରେ ଗଛ କାଟିବା ସହ ପୋଖରୀ ଖୋଳା କାମ ବନ୍ଦ କଲା ବନ ବିଭାଗ। ତେବେ କେନ୍ଦୁଝର ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ରିଜର୍ଭ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଗଛ କାଟି ଏହି ପୋଖରୀ ଖୋଳା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ଗ୍ରାମ ଜଙ୍ଗଲ କମିଟିର ଅଜାଣତରେ ବିନା ଗ୍ରାମସଭାରେ ବନ ବିଭାଗର ଏଭଳି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ ପରେ ଗଛକଟା ସହିତ ପୋଖରୀ ଖୋଳା କାର୍ଯ୍ୟ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରେ ବଢୁଛି ଚାଷୀଙ୍କ ଚିନ୍ତା। ଧାନ ଅମଳ କରି ଧରି ବସିଛି ଚାଷୀ। ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବା ବେଳେ ଧାନ ବିକ୍ରି କରି କିଭଳି ବିକ୍ରି କରିହେବ ସେ ନେଇ ଚିନ୍ତାରେ ପଡ଼ିଛି କଳାହାଣ୍ଡି ଧର୍ମଗଡ଼ର ଚାଷୀ। ଅମଳ ଧାନ ବିକ୍ରିରେ ବିଳମ୍ବ ଯୋଗୁଁ ଦଲାଲ ସକ୍ରିୟ ହୋଇଗଲାଣି। ଚଳିତ ଥର ବର୍ଷା ଅଭାବରୁ ଚାଷ ନଷ୍ଟ ହୋଇଯାଉଛି। ଆଉ ଯେଉଁ କିଛି ବଳକା ଫସଲ ବଞ୍ଚିଛି ତାକୁ କିଭଳି ବିକ୍ରି କରିବେ ସେ ନେଇ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ବର୍ଷା ଅଭାବରୁ ଉଜୁଡ଼ିଗଲା ଚାଷ। ଚିନ୍ତାରେ ରାୟଗଡ଼ା ଗୁଣୁପୁର ଅଞ୍ଚଳର ଚାଷୀ। ଧାର କରଜ କରି ଚାଷୀ ହେକ୍ଟର ହେକ୍ଟର ଜମିରେ ଚାଷ କରିଥିଲା। ଗୁଣୁପୁର ବ୍ଲକର 3597 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ହେଲେ ବର୍ଷା ନଥିବାରୁ ଧାନ ଗଛ ସବୁ ନଡ଼ା ପାଲଟିଗଲାଣି, ଯାହା ଚାଷୀଙ୍କ ଚିନ୍ତା ବଢ଼ାଇଛି। କିପରି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସରକାର ସହାୟତା କରିବା ପାଇଁ ଚାଷୀ ନିବେଦନ କରିଛନ୍ତି। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଗ୍ରାଉଣ୍ଡକୁ ଯାଇ ତଥ୍ୟ ସଂଗ୍ରହ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି। ରିପୋର୍ଟ ଆସିବା ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। କୋରାପୁଟର ଆଦିବାସୀ ଲୋକ ମହୋତ୍ସବ ପରବ ପ୍ରଥମ ଆଦର୍ଶ ବିଦ୍ୟାଳୟ ଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହାସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଜଗତସିଂହପୁରରେ ଥିବା ଶ୍ରୀକୃଷ୍ଣ ଏକାଡେମୀରେ ପ୍ଲାଟିନମ୍ ଜୁବଲି ସମାରୋହ ଅନୁଷ୍ଠିତ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ସମାରୋହରେ ବହୁ ମାନଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ଏକାଡେମୀ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପଞ୍ଚକ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ପ୍ରସିଦ୍ଧ ଗଜଭୋଗ ଓ ତରଣ। ସକାଳୁ ସକାଳୁ ବ୍ୟାରିକେଡ୍ ଦେଇ ଲମ୍ବା ଧାଡ଼ିରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବଡ଼ ଓଷା ତଥା କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଗଜଭୋଗ ଓ ତରଣ ପାଇବା ପରେ ବ୍ରତ ଉଦଯାପନ କରିଛନ୍ତି। ଭୋରରୁ ବାବା ଧବଳେଶ୍ୱରଙ୍କୁ ଯୋଗୀ ବେଶରେ ଦର୍ଶନ କରିବା ସହ ପ୍ରସିଦ୍ଧ ଗଜଭୋଗ ଓ ତରଣ ପ୍ରସାଦ ପାଇଛନ୍ତି। ସେପଟେ ଶ୍ରଦ୍ଧାଳୁଙ୍କ ପାଇଁ ବସାଘର ଆଗରେ ପ୍ରସାଦ ବିକ୍ରିର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ସାରା ରାତି ହେବ ଜଗା ଦର୍ଶନ। କାର୍ତ୍ତିକ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ପଞ୍ଚକର ଚତୁର୍ଥ ଦିନ। ଆଉ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ତେଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଏହାଛଡ଼ା ଆଜି ଛୁଟିଦିନ ରବିବାର ଥିବାରୁ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ସହ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେପଟେ ପଞ୍ଚକ ବା ବୈକୁଣ୍ଠ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। କଳା ଠାକୁରଙ୍କ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି।